Hello students, welcome to SRP classes. କେମିତି ଅଛ ତମମାନେ ବେଟା? ବୋର୍ଡ ଏକ୍ସାମ 2024 ବହୁତ ପାଖେ ଆସିଗଲାଣି, ରାଇଟ୍? ତ ଆମମାନେ ଅଲରେଡି ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ ପୋର୍ସନ ଡିସ୍କସନ କରିଦେଇଥିଲେ। ପ୍ରୋସ୍ ଆଣ୍ଡ ପୋଏଟ୍ରିର ତମର କୋଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ରହୁଛି ଯୋଉଟା ଏକ୍ସାମ ପାଇଁ ଆସିବ, ତାକୁ ବି ଆମେ ଅଲରେଡି ଡିସ୍କସନ କରିଦେଇଛେ। ଆଣ୍ଡ ଏଗେନ୍, ଯୋଉ ପିଲାମାନେ ମିସ୍ କରିଛ ଏଇ ଭିଡିଓ ଗୁଡାକ, ତମର ଗ୍ରାମାରର ଚାରିଟା ପାର୍ଟ ଭିଡିଓ ଅପଲୋଡ ହେଇଯାଇଛି and important question, mark pattern and mark distribution କେମିତି ରହିବ ତମର ଏକ୍ସାମ ପର୍ସପେକ୍ଟିଭର, ତାର ବି ଆମେ ଗୋଟେ ଡିଟେଲ ଭିଡିଓ ବନେଇଛେ ବେଟା। ତ ଯୋଉମାନେ ନ ଦେଖିଛ, କାଇଣ୍ଡଲି ସମସ୍ତେ ଯାଇକି ଦେଖିଦିଅ। ଚ୍ୟାନେଲ କୋଉଥିରେ ଅପଲୋଡ ହେଇଛି ବେଟା? SRP କ୍ଲାସେସର ଚ୍ୟାନେଲରେ। And again we have two channels, SRP Classes and SRP Mathematics. ତ ସେ ଚ୍ୟାନେଲରେ ତମମାନେ କ'ଣ ପାଇବ? ତମର board exam 2022 related every important question, expected question, mark କେମିତି ଡିଷ୍ଟ୍ରିବ୍ୟୁସନ ରହିବ, exam pattern, not only for English but also for physics, chemistry, bio, math and IT. ସବୁ ଟପିକର ତମକୁ ଡିଟେଲ୍ସ, ସବୁ ସବଜେକ୍ଟ, ସବୁ ଟପିକର ତମକୁ ଡିଟେଲ୍ସ ଭିଡିଓ ପ୍ରୋଭାଇଡ କରାଯାଇଛି। ତ ଚାଲ ଆଜି କ'ଣ ଦେଖିବା ବେଟା? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆମର ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି, because ଏସେ ଗୋଟେ ଜିନିଷ ବେଟା, ଆମ ପାଖରେ ଭାଷ୍ଟ ଟପିକ ଅଛି, ହଁ ୟା ନାଇଁ? ଯାହା ବି ଟପିକ ଚାହିଁବ ବୋର୍ଡ ପକେଇ ପାରିବ। So it's like a ocean. ତ ଏତେ ସାରା କଣ୍ଟେଣ୍ଟ, ଏତେ ସାରା ଟପିକ ଭିତରୁ ଆମେ କ'ଣ ଇମ୍ପୋର୍ଟାଣ୍ଟ ଟପିକ ଅଛି ଯାହାକୁ ପ୍ରିପେୟାର କରିବା, ସୋ that ଏସେରେ ଆମେ ଗୋଟେ ବହୁତ ଭଲ ମାର୍କ ଆଣିପାରିବା। କାରଣ ବେଟା, ଏସେ 10 ମାର୍କସ ପାଇଁ ମିନିମମ୍ ଆମକୁ କ'ଣ କରିବାକୁ ପଡ଼ିବ? 4 to 5 page around ଆମକୁ ଲେଖିବାକୁ ପଡ଼ିବ। ତ it's not possible କି ସେଇ ମୋମେଣ୍ଟରେ ଆମେ ଏକ୍ସାମ ହଲରେ ଟପିକ ଦେଖୁଛେ ଆଣ୍ଡ ଡିସାଇଡ୍ କରୁଛେ ଆଣ୍ଡ ଆମେ କ'ଣ କରୁଛେ, ଇନଫର୍ମେସନ ଗ୍ୟାଦରିଂ କରିକି ଲେଖୁଛେ ଏସେ। No, that is not possible. ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସାମ ହଲକୁ ଯିବା ପୂର୍ବରୁ ବିଫୋର ହ୍ୟାଣ୍ଡ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। ସୋ କିଛିଟା ତମକୁ ମୁଁ ଟପିକ ଦେଇଦେବି। I am 100% sure ବେଟା, ଇଦର ତମର ଡାଇରେକ୍ଟଲି ଟପିକରୁ କ୍ୱେଶ୍ଚିନ୍ ଆସିଯିବ, ଅଦରୱାଇଜ ଏଇ ଟପିକ ରିଲେଟେଡ କିଛି କ୍ୱେଶ୍ଚିନ୍ ଆସିଯିବ। ସୋ that means if ତମେ ଏଇ ଟପିକ ପ୍ରିପେୟାର କରିଦଉଛେ, ତ ଡାଇରେକ୍ଟ ପଡ଼ିଗଲେ ୱେଲ୍ ଆଣ୍ଡ ଗୁଡ୍, ବହୁତ ଭଲ ଜିନିଷ, ତମେ ଡାଇରେକ୍ଟଲି ଆନ୍ସର ଲେଖିଦେଇ ପାରିବ। ଅଦରୱାଇଜ କ'ଣ କରିପାରିବ ବେଟା? ରିଲେଟେଡ ଟପିକ ଆସିଲେ ତମେ ଅଲରେଡି ଟପିକ ଉପରେ କଣ୍ଟେଣ୍ଟ ପ୍ରିପେୟାର କରିକି ଯାଇଛ, ଜଷ୍ଟ ତାକୁ ସ୍ଲାଇଡ ମୋଡିଫିକେସନ କରିବ ଆଣ୍ଡ ଏକ୍ସାମରେ ଲେଖିବ, that's ଇଟ୍, ହଁ ୟା ନାଇଁ? ତ ଆମ ପାଇଁ ଏସେ ଇଜି ହେଇଯିବ। ସୋ ଚାଲ ଦେଖିବା, ମୁଁ ତମକୁ ମୋଷ୍ଟ ଏକ୍ସପେକ୍ଟେଡ ଟପିକ କ'ଣ ରହୁଛି, ମୁଁ ତମକୁ ଆଜି ଗୋଟେ ଡିଟେଲ ଭିଡିଓରେ ତମକୁ ଡିଟେଲ୍ସ ଦଉଛି। ଚାଲ ଦେଖିବା। ଆଣ୍ଡ ଏଗେନ୍ ଲାଷ୍ଟ ମୋମେଣ୍ଟରେ ମୁଁ ତମକୁ କହିଦେବି, ଆମେ ଟପିକ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଡିସ୍କସନ କରିଦେବା, ଦେନ୍ ମୁଁ ତମକୁ ବତେଇଦେବି ବେଟା କେମିତି ଏସେ ଆମେ ଇଜି ୱେରେ ଲେଖିପାରିବା, ଯୋଉଟା କି ଲେସ୍ ଟାଇମ୍ କନଜ୍ୟୁମିଂ ରହିବ। Because ଏସେ ଲେଖିବା ଇମ୍ପୋର୍ଟାଣ୍ଟ ନୁହଁ, ଏସେ ଗୋଟେ ଭଲ ଏସେ ଯୋଉଟା ଇମ୍ପ୍ରେସିଭ ରହିବ, ଯୋଉଟା ଲେସ୍ ୱାର୍ଡରେ ରହିବ ବଟ୍ ଷ୍ଟିଲ୍ ଆଟ୍ରାକ୍ଟିଭ ରହିବ ଏକ୍ସାମିନର ପାଇଁ, ଆଣ୍ଡ ଯୋଉଟା କ'ଣ କରିବା ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଲେଖିପାରିବା, ରାଇଟ୍? ସୋ ଚାଲ ଫର୍ଷ୍ଟ ଟପିକ ଦେଖିଦେବା, ନେକ୍ସଟ ଅଦର ଥିଙ୍ଗ ଦେଖିବା। So selective essay topic for your board exam 2024. First ଆମେ କ'ଣ ନେଇଛେ ବେଟା? Most important topic. Definitely each year ବେଟା ତମର ଏଇ ଟପିକ ରୁ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, and obviously this year ବି ଆସିବ। ସୋ କ'ଣ ନବା ବେଟା type? Science and technology, right? Science and technology mostly ତମର ଟପିକ ରହିବ ଯୋଉଥିରୁ କ୍ୱେଶ୍ଚିନ୍ ଆସିବ। କୋଉ ଟାଇପର ଏସେ ପଡ଼ିପାରେ? ଓକେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଗୋଟେ ତମର ଭାଷ୍ଟ ଟପିକ, ଯାହା ଉପରେ ଭେରାଇଟି ଅଫ ଜିନିଷ ଅଛି। ତ ଇଭେନ୍ ମୁଁ ତମ ପାଇଁ କ'ଣ କରିଛି, କିଛିଟା ଲିଷ୍ଟ ପ୍ରିପେୟାର କରିଦେଇଛି, ଏଇ ଟପିକ ଉପରେ ଆମର ଏସେ ପଡ଼ିପାରେ। ସୋ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଫର୍ଷ୍ଟ ଟପିକ କ'ଣ ରହିବ ବେଟା? Is it a blessing or curse, right? So ସେଇ ଏସେରେ ଆମକୁ କ'ଣ କରିବାକୁ ପଡ଼ିବ, ଚାଲ ଡିସ୍କସନ କରିଦବା। ସୋ ଫର୍ଷ୍ଟ ଅଫ ଅଲ୍ ତମକୁ ଗୋଟେ ଇଣ୍ଟ୍ରୋଡକ୍ସନ ପ୍ୟାରାଗ୍ରାଫ ଲେଖିବାକୁ ପଡ଼ିବ, science and technology, what is science and technology and why it is so important for us nowadays, okay? So science and technology ର importance ଆମ ଲାଇଫ ରେ କ'ଣ ଅଛି, ତାକୁ ଲେଖିବାକୁ ପଡ଼ିବ। So it is a blessing or curse, that means what are the uses of science and technology? First ଆମେ କ'ଣ explain କରିବ ବେଟା introduction ରେ? What is science and technology? Next କ'ଣ explain କରିବ ବେଟା? Significance, right? So what is the importance of science and technology? Next ଆମେ କ'ଣ discussion କରିବା ବେଟା?
ୟୁଜେସ୍। ଡେଲି ଲାଇଫରେ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ୟୁଜେସ୍ କ'ଣ ରହୁଛି। ନେକ୍ସଟ ଆମେ କ'ଣ ଡିସ୍କସନ କରିବା ବେଟା? ଆଡଭାଣ୍ଟେଜ। ଅଲୱେଜ ବେଟା ଆଡଭାଣ୍ଟେଜ ଆଗରେ ଲେଖିବ। So that means good thing ଯୋଉଟା ରହୁଛି, ଆମେ ସେଇଟା ସବୁବେଳେ କ'ଣ କରିବା ବେଟା? ଉପରେ ଲେଖିବା। ସୋ ଫର୍ଷ୍ଟ ଆମେ କ'ଣ ଡିସ୍କସନ କରିବା? What are the advantage? ଯେମିତିକି କ'ଣ ହେଇଛି, ଆମର ଲାଇଫଷ୍ଟାଇଲକୁ ବହୁତ ବେଟର ବନେଇ ଦେଇଛି। ଯୋଉ କାମ ପାଇଁ ଆମକୁ ଗୋଟେ ଦିନ ଲାଗୁଥିଲା, ସେଟା ଗୋଟେ ମିନିଟରେ ହେଇଯାଉଛି। ଲାଇକ୍ ଆମେ ଆମର ଗୋଟେ ଦୂରକା ରିଶ୍ତେଦାର ଯିଏ ଅଛନ୍ତି, ଆମଠୁ ଥାଉଜେଣ୍ଡ ଅଫ ମାଇଲ୍ସ ଡିଷ୍ଟାନ୍ସରେ, ତାଙ୍କ ସହିତ ଜଷ୍ଟ ଗୋଟେ ସେକେଣ୍ଡରେ କମ୍ୟୁନିକେଟ କରିପାରୁଛେ। କିଛି ପାର୍ସଲ ପଠେଇବାର ଅଛି, ପଠେଇ ପାରୁଛେ। କିଛି ଫଟୋଜ ଅପଲୋଡ କରିବାର ଅଛି, କାହାକୁ ଦବାର ଅଛି, ଆମେ ଗୋଟେ ସେକେଣ୍ଡରେ କରିଦଉଛେ। Okay, so and mummy washing machine use କରୁଛନ୍ତି, ଆଗରୁ କପଡ଼ା ଧୋଇବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ସୋ ଏଇଭଳିଆ ଆମର ଲାଇଫଷ୍ଟାଇଲକୁ କ'ଣ କରିଦେଇଛି? ବହୁତ ମିନିମାଇଜ କରିଦେଇଛି। ବହୁତ କମ୍ ଟାଇମରେ ଆମେ ମ୍ୟାକ୍ସିମମ୍ ଏଫିସିଏନ୍ସି ସହିତ କାମ କରିପାରୁଛେ। ସୋ ଆଡଭାଣ୍ଟେଜରେ ଲେଖିଲେ। ତ ସେଇଭଳିଆ ନେକ୍ସଟ ଆମେ କ'ଣ ଲେଖିବା ବେଟା? ଡିସଆଡଭାଣ୍ଟେଜ। ସୋ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଡିସଆଡଭାଣ୍ଟେଜ କ'ଣ ରହୁଛି? ଡେଫିନେଟଲି ସୋସିଆଲ ମିଡିଆର ବ୍ୟାଡ ଇଫେକ୍ଟ, ରାଇଟ୍? ଯୋଉଟା ସମସ୍ତେ ଆମେ ଫେସ୍ କରୁଛେ। ଆମର ୱାଚ୍ ଆୱାର ବହୁତ ଲମ୍ବା ରହୁଛି ଆଣ୍ଡ ଇଭେନ୍ ଆମେ ନୋଇଙ୍ଗଲି ଅର୍ ଅନନୋଇଙ୍ଗଲି ସେ ହାବିଟକୁ କେବେ ଛାଡ଼ି ପାରୁନେ। ନେକ୍ସଟ କ'ଣ ଆସିବ ବେଟା ଡିସଆଡଭାଣ୍ଟେଜରେ? ଡେଫିନେଟଲି ଯେତେବେଳେ କିଛିଟା ପଜିଟିଭ ଜିନିଷ ରହୁଛି, ଆମେ କ'ଣ କରୁଛେ, ସୋସିଆଲ ମିଡିଆ ହେଇଗଲା ୟା ଇଣ୍ଟରନେଟ ଥ୍ରୁରେ କିଛି ଆମର ଷ୍ଟଡି ରିଲେଟେଡ ଆଣ୍ଡ ଯୋଉଟା ଆମକୁ ଦରକାର ଅଛି, ତାକୁ ଆମେ ଯେତେବେଳେ କଣ୍ଟେଣ୍ଟ ପାଇପାରୁଛେ, ସେଇଭଳିଆ ଆମେ କ'ଣ କରିପାରୁଛେ ବେଟା? କିଛି ନେଗେଟିଭ କଣ୍ଟେଣ୍ଟ ବି ଆମକୁ ମିଳୁଛି, ଯୋଉଟା ଆମ ବୟସ ଅନୁଯାୟୀ ୟା ଆମ ପାଇଁ ଦରକାର ନାହିଁ, ସେଭଳିଆ କିଛି କଣ୍ଟେଣ୍ଟ। ଆଣ୍ଡ ଡେଫିନେଟଲି ଆହୁରି ଗୋଟେ ବହୁତ important, last and most important କ'ଣ ଡିସଆଡଭାଣ୍ଟେଜ ହେଇଯିବ ବେଟା? ସମ୍ ଟାଇମ୍ ବେଟା ସେଠି ଯୋଉ କଣ୍ଟେଣ୍ଟ ଅଛି ବେଟା, ସେଟା କମ୍ପ୍ଲିଟଲି ଭେରିଫାଏଡ ନୁହଁ। ତ ଆମେ ସେ କିଛି ଯେମିତିକି କିଛି ଘରୋଇ ନୁସ୍କା ଅଛି, କିଛି ମେଡିସିନ ଯୋଉଟା ଆମେ କ'ଣ କରୁଛେ, ଇଣ୍ଟରନେଟରୁ ଦେଖିକି ଖାଇ ଦଉଛେ। କିଛି କ'ଣ କରୁଛେ ବେଟା, କିଛି ସେ ଆମକୁ ଆଇଡିଆ ଦଉଛି, ଏମିତି କଲେ ସେମିତି ହବ, how to hack someone's phone, how to blackmail someone or something, ଏଇଭଳିଆ କିଛି ନେଗେଟିଭ କଣ୍ଟେଣ୍ଟ ୟା ଯୋଉଗୁଡାକ କ'ଣ ରହୁନି ବେଟା, ଭେରିଫାଏଡ ଡାଟା ରହୁନି, ତାକୁ ଆମେ ବିଲିଭ କରୁଛେ, ଯୋଉଟା ଆମକୁ ଏଗେନ୍ ନେକ୍ସଟ ଷ୍ଟେପରେ କ'ଣ କରୁଛି, କିଛି ଗୋଟେ ପ୍ରୋବ୍ଲେମେଟିକ ସିଚୁଏସନରେ ଫସେଇ ଦଉଛି, ରାଇଟ୍? ତ ଡିସଆଡଭାଣ୍ଟେଜରେ ଏସବୁ ଜିନିଷ ଲେଖିବା। ଦେନ୍ ଲାଷ୍ଟ କନକ୍ଲୁଜନ ପାର୍ଟରେ ବେଟା ଆମର କ'ଣ ରହିବ? ସଲ୍ୟୁସନ। ଓକେ, ଯୋଉଟା ଗୋଟେ କ'ଣ ହବା ଦରକାର? ଓକେ, ନ୍ୟୁଟ୍ରାଲ ୱେର କନକ୍ଲୁଜନ ହବା ଦରକାର। ଅଦରୱାଇଜ ସଲ୍ୟୁସନ ଅଲୱେଜ ତମର ୟା ଫିର ବେଟା ଯୋଉଟା ଆମର କନକ୍ଲୁଜନ ଗୋଟେ ଏସେର ରହେ, ସେଟା କେମିତି ରହିବ? ତିନିଟା ଟାଇପର। ଗୋଟେ ପଜିଟିଭ କନକ୍ଲୁଜନ ରହିବ, ଗୋଟେ ନେଗେଟିଭ କନକ୍ଲୁଜନ ରହିବ, otherwise last one, which is more important, ଯୋଉଟା ଗୋଟେ ନ୍ୟୁଟ୍ରାଲ ୱେର କନକ୍ଲୁଜନ ରହିବ, ବଟ୍ ସେଥିରେ କ'ଣ ତମେ ଆଡ୍ କରିପାରିବ ବେଟା? Your personal opinion, okay? And that was the most important type of conclusion, ଯୋଉଟା ବହୁତ ହି ଆଟ୍ରାକ୍ଟିଭ ଥାଏ, ଯୋଉଠି ଆମେ କିଛି ପର୍ସନାଲ ଟଚ୍ ଦେଇଥାଏ, ହଁ ୟା ନାଇଁ? ସୋ this we ତମେ କ'ଣ କରିପାରିବ, ଏଇ ଏସେକୁ ଲେଖିପାରିବ। ସମସ୍ତଙ୍କୁ ମୋଟାମୋଟି ଗୋଟେ ଆଇଡିଆ ଆସିଯାଇଥିବ କୋଉ ଭଳିଆ ଲେଖିବାର ଅଛି। ଆଣ୍ଡ ଏଇ ସବୁ ଯଦି ଆମେ ପ୍ରିପେୟାର କରିଦେବା ବିଫୋର ହ୍ୟାଣ୍ଡ, ତ ଏକ୍ଜାମ ହଲେ ଆମର ଟାଇମ ଲାଗିବ ହିଁ ନାହିଁ ଲେଖିବା ପାଇଁ। ଓକେ, ସୋ this is ଏଇ ଯୋଉ ପାର୍ଟଟା ମୁଁ ତମର ଏବେ ଡିସାଇଡ କଲି, ୟାକୁ ଆମେ କ'ଣ କୁହେ ବେଟା? Mind map, right? So କୌଣସି ବି ଏସେ ଏକ୍ଜାମରେ ଆମେ ଲେଖୁଛେ, ବିଫୋର ହ୍ୟାଣ୍ଡ ଆମକୁ କ'ଣ ପ୍ରିପେୟାର କରିବାକୁ ପଡ଼ିବ? ରଫ୍ କପି ୟା ରଫ୍ ପେପର ଏକ୍ଜାମ ହଲରେ ତମକୁ ଦିଆଯାଇଥିବ, କାରଣ ଏସେ ହାର୍ଡଲି ବେଟା ତାକୁ ତମେ ଅଧିକ ସମୟ ନେଇପାରିବନି, ହାର୍ଡଲି 20 to 30 minutes ଭିତରେ ହିଁ ଲେଖିବାର ଅଛି। ତ ବିଫୋର ହ୍ୟାଣ୍ଡ ଆମେ ଯଦି ଏଇଭଳିଆ ଗୋଟେ ମାଇଣ୍ଡ ମ୍ୟାପ୍ କ୍ରିଏଟ୍ କରିଦେଇଛେ ଆଣ୍ଡ ସେଥିରେ ଆମେ ଜାଣିଛେ ଆମକୁ କ'ଣ ଲେଖିବାର ଅଛି ଏସେ, ତ ଆମର କ'ଣ ହେଇଯିବ? ଟାଇମ୍ ବହୁତ ବଞ୍ଚିଯିବ, ହଁ ୟା ନାଇଁ? କାରଣ ସବୁ ପିଲାଙ୍କ ସହିତ ମେଜରଲି ଏଇଭଳିଆ ଇସ୍ୟୁ ହଉଥିବ, ଇଭେନ୍ ମୋ ସହିତ ବି ହେଇଛି। ଏକ୍ଜାମ ହଲ୍ରେ ଆମେ ଏସେ ଲେଖୁଛେ, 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 ସମ୍ ହାଉ ଗୋଟେ ଜାଗାରେ ମୁଁ ଅଟକି ଯାଉଛି ଆଣ୍ଡ ଭାବୁଛି, ଆରେ କିଛି ତ ଗୋଟେ ପଏଣ୍ଟ ଥିଲା ଯୋଉଟା ଷ୍ଟାର୍ଟିଂରେ ମୁଁ ଭାବିଥିଲି ଲେଖିବି ଆଣ୍ଡ ବହୁତ ହି ବଢ଼ିଆ ଲାଗିବ ଯଦି ସେ ପଏଣ୍ଟଟା ମୁଁ ଆଡ୍ କରିଦିଏ, ବଟ୍ ଏବେ ମନେ ପଡୁନି। କାହିଁକି ବେଟା? ସେଇଟା ଆମେ ସବୁବେଳେ ଲାଷ୍ଟରେ ରଖିଥାଏ ଏକ୍ଜାମରେ ଲେଖିବା ପାଇଁ, ଆଣ୍ଡ ସେ ଟାଇମରେ ଅଲରେଡି ଆଉ 5 ମିନିଟ୍ ଅଛି ଖାତା ଦେବା ପାଇଁ, ଆଣ୍ଡ ତା ଭିତରେ ତମକୁ ସେ ପଏଣ୍ଟ ଭାବିବାର ଅଛି, ଲେଖିବାର ଅଛି। ସୋ ଡିଫିକଲ୍ଟ ହେଇଯାଏ ଆଣ୍ଡ ଏଇ ହଡ଼ବଡ଼ିରେ ଆମେ ମନେ ପକେଇ ପାରେନି। ତ ତାକୁ ସେଭଳିଆ ଜିନିଷରୁ ବଞ୍ଚିବା ପାଇଁ ଆମେ କ'ଣ କରିବା ଦରକାର ବେଟା? କୌଣସି ବି ଏସେ ଲେଖିବା ପୂର୍ବରୁ ଏଭଳିଆ ଗୋଟେ ମାଇଣ୍ଡ ମ୍ୟାପ୍ କ୍ରିଏଟ୍ କରିବା ଦରକାର। ତ ୟା ଥ୍ରୁରେ କ'ଣ ହୁଏ ବେଟା? କମ୍ ଟାଇମରେ ଆମେ ଲେଖିପାରେ, କୌଣସି ପଏଣ୍ଟ ମିସ୍ କରିବାନି, ଆଣ୍ଡ ଏସେ କ'ଣ ହବ? ପ୍ରିସାଇଜ ୱେରେ ଲେଖି ହବ ଆଣ୍ଡ ଆଟ୍ରାକ୍ଟିଭ ବି ହବ, ରାଇଟ୍? ଚଲୋ, ନେକ୍ସଟ ଆମେ କ'ଣ ଦେଖିବା? First essay science and technology ଉପରେ କ'ଣ ଆସିଯିବ ବେଟା? Is it a blessing or curse? That means advantage or disadvantage, if whether ସେଟା ଆମ ପାଇଁ ଗୋଟେ ଆଶୀର୍ବାଦ ୟା ଅଭିଶାପ।
ନେକ୍ସଟ ଆକ୍ଚୁଆଲି ଆନ୍ସର କ'ଣ ବେଟା? ୟେସ୍, ଏଇଟା ଗୋଟେ ଆଶୀର୍ବାଦ ହେଇପାରିବ। କେତେବେଳେ? ଯେତେବେଳେ ଆମେ ତାକୁ ରାଇଟ୍ ୱେରେ ୟୁଜ୍ କରୁଛେ। It's like ଆମେ କ'ଣ ନେଇପାରିବା ଏକ୍ସାମ୍ପଲ? ମାଙ୍କଡ଼ ହାତରେ ଶାଳଗ୍ରାମ। ଶାଳଗ୍ରାମର ଇମ୍ପୋର୍ଟାନ୍ସ ବହୁତ ଅଧିକ, ବଟ୍ ଭାବ ଯଦି ସେଟା ମାଙ୍କଡ଼ ହାତରେ ପଡ଼ିଗଲା, କ'ଣ ଲାଭ? ସେଟା ଗୋଟେ ସିମ୍ପଲ ପଥର ତା ପାଇଁ, ହଁ ନାଇଁ? ସୋ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଭ୍ୟାଲ୍ୟୁ ସେତେବେଳେ ରହିବ ଆମେ ଯେତେବେଳେ ତାକୁ ଡାଇରେକ୍ଟ ୟା ରାଇଟ୍ ଡିରେକ୍ସନରେ ଆମେ ତାକୁ ୟୁଜ୍ କରୁଛେ। ନ୍ୟୁକ୍ଲିୟର ପାୱାର ବେଟା ବହୁତ ଆମ ପାଇଁ ହେଲ୍ପଫୁଲ ବି ଅଛି, ବହୁତ ସାରା ଜିନିଷ ଆମକୁ ସେଥିରୁ ମିଳୁଛି, ବହୁତ ଆଡଭାଣ୍ଟେଜ ମିଳୁଛି। ବଟ୍ ସମହାଉ if ଯଦି ଆମେ ତାକୁ ଡିସାଇଡ୍ କଲେ ନେଗେଟିଭ ୱେରେ ୟୁଜ୍ କରିବା ପାଇଁ, nuclear weapon, nuclear war example ଆମ ପାଖରେ ଅଲରେଡି ଅଛି, Hiroshima, Nagasaki, right? So next ତମର କ'ଣ ଆସିଯିବ ଏଇ ଟପିକ ଉପରେ? Role in student life. So science and technology and its role in student life. ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଇମ୍ପୋର୍ଟାନ୍ସ କ'ଣ ଅଛି ଷ୍ଟୁଡେଣ୍ଟ ଲାଇଫ ପାଇଁ? ସେମ୍ ୱେରେ ବେଟା ଲେଖିବ, what are the importance, ଆମେ କୋଉ କୋଉ ୱେରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କି ୟୁଜ୍ କରୁଛେ ଆମ ଲାଇଫ ପାଇଁ। ଆଣ୍ଡ ଦେନ୍ ଆମେ କ'ଣ ଲେଖିପାରିବା? ଏଗେନ୍ ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ। ଷ୍ଟୁଡେଣ୍ଟ ଲାଇଫରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଆଡଭାଣ୍ଟେଜ କ'ଣ ରହୁଛି? ଅନଲାଇନ୍ କ୍ଲାସେସ୍ କରୋନା ଟାଇମରେ ସବୁଠୁ ଅଧିକ ବେନିଫିଟ୍ ଆମକୁ ୟାର ହିଁ ମିଳିଛି, ହଁ ୟା ନାଇଁ? ଦେନ୍ ଡିସଆଡଭାଣ୍ଟେଜ ବି ଲେଖିପାରିବା ଆଣ୍ଡ ଦେନ୍ ଗୋଟେ ପ୍ରପର ବାଲାନ୍ସ କନକ୍ଲୁଜନ ଦବା, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି ବେଟା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଯୋଉଟା ଆସିବାର ବହୁତ ଚାନ୍ସେସ୍ ଅଛି, because ଏଇଟା ଏବେ ଆମର ଗୋଟେ ହଟ୍ ଟପିକ, ଲାଇକ୍ ରିସେଣ୍ଟ ଟାଇମର ଟପିକ କ'ଣ? Role of artificial intelligence. So role of AI, ହଁ ୟା ନାଇଁ? ନେକ୍ସଟ ଟପିକ ଦେଖିବା ବେଟା। ଅଲମୋଷ୍ଟ ସିମିଲାର ଟାଇପର ଏଇ ଦିଟାକ topic, 2 and 4 almost similar ଟାଇପର ରହିବ। ତ ଫୋର୍ଥ ଟପିକ କ'ଣ ରହିବ? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଯାହା ଅଣ୍ଡରରେ କ'ଣ ଆସିଯାଉଛି ବେଟା? Social media and impact on youth. Social media ଆଉ ତାର କ'ଣ ପ୍ରଭାବ ରହୁଛି ୟୁଥ୍ ମାନଙ୍କ ଉପରେ, ମିନ୍ସ ୟଙ୍ଗର ଜେନେରେସନ, ଯୋଉମାନେ ତମ ବୟସର ପିଲା ରହୁଛନ୍ତି, it's like 20 to 30, like 15 age ରୁ। ଆକ୍ଚୁଆଲି ୟୁଥ୍ ତ ଏବେ ଆହୁରି ଅର୍ଲି ଷ୍ଟାର୍ଟ ହେଇଯାଉଛି। ସୋ ଟିନ୍ ଏଜ୍ ଯୋଉ ପିଲାମାନେ ରହୁଛନ୍ତି, 15 ଟୁ ଆରମ୍ଭ କରିକି 25, 30 ଆରାଉଣ୍ଡ ଏଜ୍ ପର୍ଯ୍ୟନ୍ତ ଯୋଉ ୟୁଥ୍ ମାନେ ରହୁଛନ୍ତି, ତାଙ୍କ ଲାଇଫରେ ସୋସିଆଲ ମିଡିଆର ଇଫେକ୍ଟ କ'ଣ ରହୁଛି, ରାଇଟ୍? ସୋ ନେକ୍ସଟ ଆମର କ୍ୱେଶ୍ଚିନ୍ କ'ଣ ଆସିଯିବ? Contribution of science and technology in education. Yes ବେଟା, ଏଇଟା ବି ଗୋଟେ ତମର ଇମ୍ପୋର୍ଟାଣ୍ଟ ଟପିକ ରହିବ, because just ଆମର କ'ଣ ହେଇଛି ବେଟା, ଅନଲାଇନ ଏଜୁକେସନ ଗୋଟେ ବହୁତ ଭାଷ୍ଟ ୱେରେ ଏମର୍ଜ କରିଛି ଆଫ୍ଟର କରୋନା, ହଁ ୟା ନାହିଁ? କରୋନା ପରେ ଆମେ ମାନେ ବହୁତ ରିଲାଏ କରୁଛେ, ଅଲମୋଷ୍ଟ ବହୁତ ମାତ୍ରାରେ ରିଲାଏ କରୁଛେ କାହା ଉପରେ? ଅନଲାଇନ ଏଜୁକେସନ ଉପରେ। ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ତମମାନଙ୍କ ପାଇଁ ହେଇଯାଇପାରେ, contribution of technology in education. Next ଆମେ କ'ଣ ଲେଖିବା ବେଟା? ଆଉ ଗୋଟେ ସେଇଭଳିଆ ଡାଇଭର୍ସିଟି ବାଲା ଟପିକ କ'ଣ? Cyber security. So that means hacking, ଇଣ୍ଟରନେଟର ଯୋଉ ନେଗେଟିଭ ୟୁଜ ରହୁଛି ବେଟା, ତା ଉପରେ ଏଇ ଟପିକଟା ରହିପାରେ, ସାଇବର ସିକ୍ୟୁରିଟି। ସୋ ଆମେ କେମିତି ବଞ୍ଚିକି ରହିବା? ସେ ଯୋଉ ଠକାମି ହଉଛି ଇଣ୍ଟରନେଟରେ, ତମକୁ ଆସୁଛି କି ଲାଇକ୍ 4 ଲକ୍ଷ ଟଙ୍କା ତମେ ପାଇବ, ମେସେଜ ଜଷ୍ଟ କ୍ଲିକ୍ କର, ତମର ATM ର ପାସୱାର୍ଡ କୁହ, ବ୍ୟାଙ୍କ ତରଫରୁ different different kind of cyber hacking and problem ସବୁ ରହୁଛି, ରାଇଟ୍? ତ ତା ଉପରେ ଆମର କ'ଣ ଆସିଯିବ ଏସେ ବେଟା? Cyber security. ତ ଯଦି ଆମର ମ୍ୟାକ୍ସିମମ୍ ଡେଫିନେଟଲି ଆମର କ'ଣ ରହୁଛି ବେଟା, ଏକ୍ଜାମରେ ଗୋଟେ ଏସେ ଟପିକ ଆମର କାହା ଉପରେ ଆସିଯାଇପାରେ? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ। ଆଣ୍ଡ ଏଇ ଟାଇପର ହିଁ କିଛି ଗୋଟେ ଏସେ ରହିବ, ରାଇଟ୍? ସମସ୍ତେ ସ୍କ୍ରିନସଟ୍ ଯୋଉମାନେ ନେବା ପାଇଁ ଚାହୁଁଛ, ନେଇଯାଅ ବେଟା। ତାପରେ ଆମେ ନେକ୍ସଟ ଟପିକକୁ ଯିବା। ରେଡି? ଚାଲ। ନେକ୍ସଟ ବେଟା ଆମର କ'ଣ ଆସିଯିବ? ସେକେଣ୍ଡ ଟାଇପର ଏସେ ବେଟା। ଫର୍ଷ୍ଟ, ଓକେ, ଦେଖ ବେଟା, ମୁଁ ତମକୁ ସେଇ ହିସାବରେ ଏକ୍ଜାମରେ ତମର ଯୋଉ ଭଳିଆ ପଡ଼ିବ ଏସେ, ମୁଁ ଏକ୍ଜାକ୍ଟଲି ସେଇ ହିସାବରେ ତମମାନଙ୍କ ପାଇଁ ପ୍ରିପେୟାର କରିଛି। ସୋ that means ଏକ୍ଜାମରେ ମୋଷ୍ଟଲି ତମର କ'ଣ ପଡ଼େ? ତିନିଟା ଏସେ ପଡ଼େ ଆଣ୍ଡ ତିନିଟାକ ଡିଫରେଣ୍ଟ ଟାଇପ। ଫର୍ଷ୍ଟ ଜିନିଷଟା ଆମର ସବୁବେଳେ କ'ଣ ରହେ? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରିଲେଟେଡ୍ ରହେ। ନେକ୍ସଟଟା ବେଟା ପର୍ସନାଲ ଲାଇଫ ରିଲେଟେଡ୍ ରହେ, ହଁ ୟା ନାଇଁ? ଥର୍ଡଟା ଆମର ଯୋଉଟା ରହେ, କିଛି ଗୋଟେ ଟପିକ ଯୋଉଟା ମୋରାଲ ୟା ଏଥିକ୍ସ ରିଲେଟେଡ୍ ରହିବ ୟା ସୋସାଇଟି ରିଗାର୍ଡିଂ କିଛି ଗୋଟେ ଟପିକ ରହେ, ହଁ ୟା ନାଇଁ? Moral or ethics or society regarding. ତ ତିନିଟା ଟାଇପର ଏସେ ତମର ଆସେ। ଫର୍ଷ୍ଟଟା କ'ଣ ରହିବ ବେଟା? Science and technology, modern thinking ଏସବୁ ଉପରେ ୟା ଏନଭାରମେଣ୍ଟ ପଲ୍ୟୁସନ ଏଭଳିଆ କିଛି topic, environment pollution, sustainable development ଏଭଳିଆ କିଛି ଟପିକ ଆସେ। ସେକେଣ୍ଡଟା ଅଲୱେଜ ତମ personal, a day in your school, your school life, your favorite sports, ହଁ ୟା ନାଇଁ? A awareness camp, a science exhibition, ଏଭଳିଆ କିଛି ଆସେ।
ଆଣ୍ଡ ଥର୍ଡଟା ସବୁବେଳେ ଗୋଟେ ମୋରାଲ ଟପିକ୍ ୟା ସୋସାଇଟି, ସୋସିଆଲ ଆୱାରନେସ୍, ଏଇଭଳିଆ କିଛି ଗୋଟେ ଟପିକ୍ ଆସେ। ତ ଆମେ ଫର୍ଷ୍ଟ ଟାଇପ୍ର ଟପିକ୍ ଅଲମୋଷ୍ଟ ଦେଖି ସାରିଲେଣି। ଏବେ ଚାଲ ବେଟା, ନେକ୍ସଟ ଟପିକ୍ଟା ଦେଖିବା। ଆଣ୍ଡ ୟେସ୍, ମୁଁ ଅଲୱେଜ ତମକୁ କହିବି ବେଟା, ଫର୍ଷ୍ଟ ଟାଇପ୍ର ଟପିକ୍ ଲେଖିବ, ବହୁତ ହି mark fetching, science and technology, environment related ଯୋଉ ଟପିକ୍ ଗୁଡ଼ାକ ଅଛି, ସେଇଭଳିଆ ଟପିକ୍ ଲେଖିବା ପାଇଁ ତମେମାନେ ଟ୍ରାଏ କରିବ, because that is mark fetching ବେଟା, ଅଧିକ ମାର୍କ ସେଇଭଳିଆ ଟପିକ୍ରେ ମିଳେ। ଅଦରୱାଇଜ ତମ ପାଖରେ ଅପସନ୍ ତ ଅଛି, ତିନିଟା ଆଗରେ ଯେକୌଣସି ଲେଖିପାରିବ, ବଟ୍ ବେଟର ସବୁବେଳେ ଫର୍ଷ୍ଟ ଟାଇପ୍ର ଟପିକ୍ ଦେଖିବ। ଅଦରୱାଇଜ ଯଦି ନ ହଉଛି, ଥର୍ଡ ଟାଇପ୍ର ଲେଖିବ। ଲାଷ୍ଟ ଅପସନ୍ ଯଦି ଦିଟା ଭିତରୁ କିଛି ନ ଆସୁଛି, ଦେନ୍ ତମେ ସେକେଣ୍ଡ ଟାଇପ୍ର ଟପିକ୍ ଲେଖିପାରିବ। ଚାଲ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ୟେସ୍ ବେଟା, ଷ୍ଟୁଡେଣ୍ଟ ଲାଇଫ ଅର୍ ୟୁଥ୍ ଏ ରିଗାର୍ଡିଂ ଗୋଟେ ଟପିକ୍ ଆସିବ। ଫର୍ଷ୍ଟ କୋଉ ଟାଇପ୍ର ଆସିଯାଇପାରେ ବେଟା? Your hobby, ହଁ ନାଇଁ? ହବି ଉପରେ, ତମର ଫେଭରେଟ ହବି କ'ଣ, ତାକୁ ତମେ କେମିତି ତମ ଲିଜର ଟାଇମ୍ ଯୋଉଗୁଡ଼ାକ ଲାଇଫରେ ରହୁଛି, ତାକୁ ତମେ କେମିତି ୟୁଟିଲାଇଜ କରୁଛ, ସେଥିରୁ ତମେ କ'ଣ ବେନିଫିଟ ଗେନ୍ କରୁଛ, କ'ଣ ଏକ୍ସଟ୍ରା ଆକ୍ଟିଭିଟିଜ କରୁଛ, ରାଇଟ୍? ସେଭଳିଆ ଗୋଟେ ଟପିକ୍ ଆସିପାରେ। ନେକ୍ସଟ କ'ଣ ଆସିଯିବ? Aim of your life, okay? Aim of your a student or what is aim of your life, your favorite teacher, right? A person who motivates you the most, ହଁ ନାଇଁ? ତମର କାହା ଉପରେ ଅଧିକ ଇମ୍ପ୍ରେସନ ଅଛି ୟା ଏଭଳିଆ ଜଣେ ଲୋକ ଯାହାଙ୍କୁ ନେଇକି ତମେ ବହୁତ ଇମ୍ପ୍ରେସ ଅଛ ଆଣ୍ଡ ତାଙ୍କ ଭଳିଆ କିଛି ବନିବା ପାଇଁ ଚାହୁଁଛ, ସେଭଳିଆ ଟପିକ ବି ଆସିପାରେ। ଆଣ୍ଡ ଥାର୍ଡ ଟପିକ କ'ଣ ଆସିପାରେ ବେଟା? ଆନ୍ ଆଇଡିଆଲ ସିଟିଜେନ, ରାଇଟ୍? ତ ଏଇ ଭିତରେ ଆମର କ'ଣ ହେଇପାରେ ନେକ୍ସଟ ବେଟା? ଏଇ କ୍ୟାଟେଗୋରୀରେ ଆଉ ଗୋଟେ କ'ଣ ଆସିପାରେ? Events and festival, right? So event and festival ରେ କ'ଣ ଆସିଯାଇପାରେ? Durga Puja, Saraswati Puja, okay? And then events ଭିତରେ କ'ଣ ଆସିଯିବ? ଇଏ ତ ଫେଷ୍ଟିଭାଲ ଆସିଗଲେ, ଇଭେଣ୍ଟସରେ a science exhibition in your school or college. And then କ'ଣ ଆସିଯାଇପାରେ ବେଟା? ରିସେଣ୍ଟଲି ଆମର କ'ଣ ଚାଲିଥିଲା? ତୋଷାଳି ଚାଲିଥିଲା। A fair or a exhibition or a social awareness camp in your city, blood donation camp in your city, ଏଭଳିଆ କିଛି ଇଭେଣ୍ଟସ୍, ଓକେ? ସୋ କିଛି ଗୋଟେ ଇଭେଣ୍ଟସ୍ ତମ ସିଟିରେ ହଉଛି, ତା ବିଷୟରେ ଗୋଟେ ଏସେ ଆସିଯାଇପାରେ, କିଛି ଗୋଟେ ଫେଷ୍ଟିଭାଲ ଉପରେ ଆସିଯାଇପାରେ। ତ ସେକେଣ୍ଡ ଟାଇପ୍ର ଟପିକରେ ଆମର କ'ଣ ଆସିଯିବ? ଇଦର ତମ ପର୍ସନାଲ ଲାଇଫ ଉପରେ ଆସିଯିବ, your favourite person, your hobby, your aim, or କିଛି ଗୋଟେ ଫେଷ୍ଟିଭାଲ ରିଗାର୍ଡିଂ ଆସିଯିବ, ସିଜନ ରିଗାର୍ଡିଂ ଆସିଯିବ, ୟା ଫିର ଗୋଟେ ସ୍ପେଶାଲ ଇଭେଣ୍ଟ ତମ ଲାଇଫର ତା ଉପରେ କିଛି ଆସିଯାଇ ପାରିବ। ନେକ୍ସଟ ବେଟା, ଆମର ଯୋଉ ଟପିକ ଆସିବ ବେଟା, କ'ଣ ଆସିଯିବ? ଏଥିକ୍ସ ଉପରେ। ୟେସ୍, ଆଣ୍ଡ ହଁ, ଆମେ ମିସ୍ କରିଦେଲେ, କ'ଣ ଆସୁଛି ବେଟା? ଦେନ୍ ତମର student life and social awareness ଏ ଉପରେ ବି ଟପିକ ଆସି ଯାଇପାରେ। ନେକ୍ସଟ ବେଟା, ଏଇ ଅକେଜନ ଭିତରେ ଆମେ ଅଲରେଡି ଡିସ୍କସନ କଲେ, ଦୁର୍ଗା ପୂଜା, ସରସ୍ୱତୀ ପୂଜା ଆଣ୍ଡ ତମର ହୋଲି, ଏଇଭଳିଆ କିଛି ଟପିକ ଆସିବ। ନେକ୍ସଟ ବେଟା, ଏବେ ଜଷ୍ଟ ରିସେଣ୍ଟଲି ଆମର କ'ଣ ହେଇଛି? ହକି ୱାର୍ଲଡ କପ୍ ଯାଇଛି, ତ ୟା ଉପରେ ବି ଗୋଟେ ସ୍ପୋର୍ଟସ ଉପରେ ଗୋଟେ ଟପିକ ଆସି ଯାଇପାରେ, your favourite sports, hockey, cricket, a place to visit or a tourism ଉପରେ ଆସି ଯାଇପାରେ, ହିଷ୍ଟୋରିକାଲ ପ୍ଲେସ୍ ଯୋଉଟା ତମେ ଭିଜିଟ କରିଛ ୟା ଟୁରିଜିମ ଉପରେ ଆସି ଯାଇପାରେ ଏସେ, ରାଇଟ୍? ନେକ୍ସଟ ଆମର କ'ଣ ହବ ବେଟା? ନେକ୍ସଟ କ୍ୟାଟେଗୋରୀ ଅଫ ଏସେ ଆମର କ'ଣ ଆସିଯିବ? Next and last category of essay ଯୋଉଟା ଇମ୍ପୋର୍ଟାଣ୍ଟ ରହୁଛି, ଏଥିକ୍ସ ଉପରେ ଆସିଯିବ ୟା ଏନଭାୟରନମେଣ୍ଟ ଉପରେ ଆସିଯିବ। ତ ଏନଭାୟରନମେଣ୍ଟରେ ଆମର କୋଉ କୋଉ ଟାଇପର ଆସିଯାଇପାରିବ? Environment pollution and its impact, right? Then next କ'ଣ ଆସିବ? Global warming. ତ ଏନଭାୟରନମେଣ୍ଟ ପଲ୍ୟୁସନ ଆମର ୟା ଉପରେ ଲେଖିଲେ ତମେ କେମିତି ଲେଖିବ ବେଟା? What is environment pollution first of all? What is the impact? ଆମ ପାଇଁ କାହିଁକି ଏନଭାୟରନମେଣ୍ଟ ପଲ୍ୟୁସନ ୟାର ଆମକୁ ସଲ୍ୟୁସନ ଦରକାର, କାହିଁକି ଏଟା ଏତେ important topic? Why it is in national news or international organization or everyone is so organized, ସମସ୍ତେ ଏତେ ଇଣ୍ଟରେଷ୍ଟେଡ କାହିଁକି ଏ ଟପିକ ଉପରେ? ନେକ୍ସଟ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଲେଖିବ, ସେଭଳିଆ କିଛି ଗୋଟେ ଲେଖିବ। ଦେନ୍ ବେଟା କ'ଣ ଲେଖିବ? ଟାଇପ୍ସ ଅଫ ଏନଭାୟରନମେଣ୍ଟ ପଲ୍ୟୁସନ, କ'ଣ କ'ଣ ଟାଇପ୍ସର ଏନଭାୟରନମେଣ୍ଟ ପଲ୍ୟୁସନ ହଉଛି, ରାଇଟ୍? ସୋ କ'ଣ ହଉଛି? ନଏଜ ପଲ୍ୟୁସନ ହଉଛି, ଦେନ୍ ତମର ଏୟାର ପଲ୍ୟୁସନ ହଉଛି, ଦେନ୍ ୱାଟର ପଲ୍ୟୁସନ ହଉଛି, ଦେନ୍ ସଏଲ ପଲ୍ୟୁସନ ହଉଛି। ଏଭଳିଆ variety of pollution, types of pollution ଲେଖିବ and ସେଟା କେମିତି ହଉଛି। ଦେନ୍ କ'ଣ ଲେଖିବା ବେଟା? Effect of pollution. ଏଇ ଯୋଉ ପଲ୍ୟୁସନ ଗୁଡାକ ହଉଛି, ତାର ଇଫେକ୍ଟ କ'ଣ ଆମ ମାନଙ୍କ ଉପରେ ପଡୁଛି। ଦେନ୍ କ'ଣ ଲେଖିବା ବେଟା? ସଲ୍ୟୁସନ। ସୋ ଏଇ ଯୋଉ ଏନଭାୟରନମେଣ୍ଟ ପଲ୍ୟୁସନ ହେଉଛି, ୟାର ସଲ୍ୟୁସନ କ'ଣ? ସିମ୍ପଲି ସୋସିଆଲ ଆୱାରନେସ୍। ଆମେମାନେ ଯଦି ସମସ୍ତେ ନିଜ ନିଜ ତରଫରୁ ଟିକେ ଟିକେ ଏଫର୍ଟ ଦେବା, ତ ପଲ୍ୟୁସନରୁ ଆମେ ରକ୍ଷା ପାଇପାରିବା। ଲାଇକ୍ ୟାର କ'ଣ ହେଇପାରିବ ବେଟା? ସେ ନୋ ଟୁ ପ୍ଲାଷ୍ଟିକ, ପ୍ଲାଷ୍ଟିକକୁ ଆମେ ମନା କରିପାରିବା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ଯେତେ କମ୍ ବ୍ୟବହାର କରିପାରିବା, ଗଛ ଅଧିକ ଲଗେଇ ପାରିବା, ଏଭଳିଆ କିଛି ଇନୋଭେଟିଭ ସଲ୍ୟୁସନ ଦବ ଆଣ୍ଡ କନକ୍ଲୁଜନ, ରାଇଟ୍? ସୋ ଏଇଭଳିଆ କିଛି ଏସେ ପଢ଼ିଲେ ଏଇ ପ୍ୟାଟର୍ନ ଫଲୋ କରିବ। ଆଣ୍ଡ ଅଲମୋଷ୍ଟ ଏଇଠି ଯାହା ଏସେ ଅଛି, ସବୁ ଗୁଡ଼ାକ ପାଇଁ କ'ଣ ହେଇଯିବ ବେଟା? ଏଇଭଳିଆ ପ୍ୟାଟର୍ନ ଆମେ ଫଲୋ କରିପାରିବା। ତ ଚାଲ ଦେଖିବା କ'ଣ କ'ଣ ଏସେ ଅଛି। ସୋ ଫର୍ଷ୍ଟ ଏନଭାୟରନମେଣ୍ଟ ଉପରେ ଫର୍ଷ୍ଟ କ୍ୟାଟେଗୋରୀ ଏସେ କ'ଣ ଆସିଯାଇପାରିବ ବେଟା? Environment pollution and its impact on climate change, right? Then ବେଟା next କ'ଣ ଆସିଯିବ? Global warming, next type of topic. Almost ଦିଟାକ similar kind of ରହିବ, ତ ଟେନସନ ନବନି। ଗ୍ଲୋବାଲ ୱାର୍ମିଂ ଆସିଲେ ସେଟା ବି ଆମେ ଏନଭାୟରନମେଣ୍ଟ ପଲ୍ୟୁସନ ଉପରେ ହିଁ କିଛି ମିକ୍ସ କରିକି ଲେଖିଦେଇ ପାରିବା। ଦିଟାକ ଅଲମୋଷ୍ଟ ରିଲେଟେଡ୍ ଟପିକ ରହୁଛି। ଦେନ୍ ବେଟା ନେକ୍ସଟ ସଷ୍ଟେନେବଲ ଡେଭଲପମେଣ୍ଟ। ସିମିଲାର, ଏଇ ତିନିଟାକ ଟପିକ ସିମିଲାର ଟାଇପର ଆସିବ। ତ ଯାହା ବି ଲେଖିବ ଏସେ ଅଲମୋଷ୍ଟ ସେମ୍ ହିଁ ଲେଖିଲେ ତିନିଟାକ ଟପିକ କଭର ହେଇଯିବ। Sustainable development exactly same. So that means ଆମେ ଏବେ ବଞ୍ଚିକି ଆମ ଫ୍ୟୁଚର ଜେନେରେସନ ପାଇଁ କ'ଣ କରିବା? ସେଭ୍ କରିବା। ତାଙ୍କ ଲାଇଫକୁ ଆମେ କେମିତି ବେଟର ବନେଇବା। ସୋ that means ଆମେ ଯେଉଁ କାମ ଏବେ କରୁଛେ, ୱାଟ୍ ଏଭର ଆକ୍ଟିଭିଟି ଆମେ ଏବେ କରୁଛେ ଲାଇଫରେ ବେଟା, ସେଟା କେମିତି ହବା ଦରକାର? ଆମେ ଆମ ପିଲା ଛୁଆଙ୍କ ପିଲା ଛୁଆଙ୍କ ବିଷୟରେ ଭାବିକି କରିବା ଦରକାର। ଆମେ ଏବେ ଯୋଉ ପାଣି ୟୁଜ୍ କରୁଛେ, ତା କ'ଣ କରିବା ଦରକାର? ଅନନେସେସରି ୟୁଜ୍ କରିବା ଦରକାର ନାହିଁ। କାହିଁକି ବେଟା? କାରଣ ଯଦି ଆମେ ଏକ୍ସେସ୍ ପାଣି ଏବେ ୟୁଜ୍ କରିବା, ଆମ ପିଲା ଛୁଆଙ୍କ ପିଲା ଛୁଆମାନେ ହଇରାଣ ହେଇଯିବେ, ତାଙ୍କୁ ପାଣି ମିଳିବନି, right? So sustainable development means ଆମେ ବର୍ତ୍ତମାନର ପରିସ୍ଥିତିରେ ଯେତିକି ଆମର ନିଡ୍ ଅଛି ସେତିକି ବ୍ୟବହାର କରିବା ଆଣ୍ଡ କ'ଣ କରିବା? ଷ୍ଟୋର କରିବା, ପ୍ରିଜର୍ଭ କରିବା। କାହା ପାଇଁ? For our future generation, right? ତ ଏଇ ୟାର ଏସେ ବି ଅଲମୋଷ୍ଟ ଏନଭାୟରନମେଣ୍ଟ ପଲ୍ୟୁସନ ଟାଇପର ହିଁ ଲେଖାଯିବ। ନେକ୍ସଟ ବେଟା କ'ଣ ରହିବ? Natural disaster. Okay, show ଏଇଟା ଫିଲହାଲ ଏଇ ଇୟର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଏସେର ଟପିକ। ନ୍ୟାଚୁରାଲ ଡିଜାଷ୍ଟର ଯଦି ତମର କିଛି ହଉଛି, ଏଇ ଯୋଉ ତିନିଟା ଟପିକ ଅଛି ବେଟା, ଏଇ ଇୟର ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ନ୍ୟାଚୁରାଲ ଡିଜାଷ୍ଟର ମିନ୍ସ କ'ଣ ହେଇଗଲା? ଫ୍ଲଡ ହେଇଗଲା, ବନ୍ୟା, ବାତ୍ୟା, ଭୁକମାରି, ଏଭଳିଆ କିଛି ଯୋଉଟା, ୟା ଫିର କାଲି କ'ଣ ହଉଛି? ଭୂମିକମ୍ପ ହଉଛି, ଅର୍ଥକ୍ୱେକ୍ ରହୁଛି, ହଁ ୟା ନାଇଁ? ଲ୍ୟାଣ୍ଡସ୍ଲାଇଡ୍ ରହୁଛି, କିଛି ନ୍ୟାଚୁରାଲ ଡିଜାଷ୍ଟର। ଆଣ୍ଡ ସିମିଲାରଲି କ'ଣ ହବ ବେଟା? ଟ୍ରେନ୍ ଆକ୍ସିଡେଣ୍ଟ ଆଉ ରୋଡ ଆକ୍ସିଡେଣ୍ଟ। ଟ୍ରେନ୍ ଆକ୍ସିଡେଣ୍ଟ ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ରହୁଛି। କାହିଁକି? ଏବେ ରିସେଣ୍ଟଲି ଆମର ବାହାନଗା ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ। ଓକେ, ତ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା ୟା ରୋଡ ଆକ୍ସିଡେଣ୍ଟ, କାଲି ତମ ଘର ପାଖରେ କୋଉଠି ଗୋଟେ ମେଜର ଆକ୍ସିଡେଣ୍ଟ ହେଇଛି, ରୋଡ ଆକ୍ସିଡେଣ୍ଟ, ୟା ଫିର କ'ଣ ହେଇଛି, ଗୋଟେ ବ୍ରିଜ କୋଲାପ୍ସ ହେଇଯାଇଛି, ଏଇଭଳିଆ କିଛି ଇମ୍ପୋର୍ଟାଣ୍ଟ ଟପିକ ରହିବ ଯୋଉଟା ଆମକୁ କ'ଣ କରିବାର ଅଛି? ଦେଖି ନେବାର ଅଛି ଏକ୍ସାମ ପର୍ସପେକ୍ଟିଭରେ। ନେକ୍ସଟ ବେଟା ଲାଷ୍ଟ କ୍ୟାଟେଗୋରୀ ଆମର କ'ଣ ଆସୁଛି? ଏଥିକ୍ସ ଆଣ୍ଡ ସୋସିଆଲ ଆୱାରନେସ୍। ତ ଲାଇକ୍ ହେଲ୍ଥ ଆୱାରନେସ୍, ଓକେ। କାଲି ତମର କ'ଣ ଆସିଗଲା? ଏଡ୍ସ ଉପରେ ଗୋଟେ ଟପିକ ଆସିଗଲା, କ୍ୟାନ୍ସର ଆୱାରନେସ୍ ଉପରେ ଗୋଟେ ଟପିକ ଆସିଗଲା, ହଁ ୟା ନାଇଁ? A healthy life is a wealthy life, ଏଭଳିଆ କିଛି ଗୋଟେ କୋଟ୍ ଆସିଗଲା ଯାହା ଉପରେ ତମକୁ ଏସେ ଲେଖିବାର ଅଛି। So that means a healthy life means ଗୋଟେ ସୁସ୍ଥ ଜୀବନ, ୱେଲ୍ଦି ଲାଇଫ୍ that means ସବୁଠୁ ବଡ଼ ଧନ ଯଦି ତମମାନଙ୍କ ପାଇଁ କିଛି ହେଇପାରିବ, ସେଟା କ'ଣ ବେଟା? ତମର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ଜୀବନ, ସ୍ୱାସ୍ଥ୍ୟ ହିଁ ଧନ, ଏଭଳିଆ ଥାଏ ନା ନାଇଁ? ସ୍ୱାସ୍ଥ୍ୟ ହିଁ ସମ୍ପଦ, ଓଡ଼ିଆରେ ତମେ ନିହାତି ଲେଖିଥିବ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଏଇ ଏସେଟା ହବ କୋଉଥିରେ ଆସିବ? ସୋସିଆଲ, ତମର ହେଲ୍ଥ ଆୱାରନେସ୍ ଉପରେ ଆସିଯାଇପାରିବ। ନେକ୍ସଟ କ'ଣ ଆସୁଛି ବେଟା? ପପୁଲେସନ ଏକ୍ସପ୍ଲୋଜନ, ଯୋଉ ବଢି ଚାଲିଛି ଆମର ପପୁଲେସନ, ତା ଉପରେ ଏସେ ଆସିଯାଇପାରେ। ନେକ୍ସଟ କ'ଣ ଆସିବ? Women empowerment. Show ଆମର ଯୋଉ ଜେଣ୍ଡର ଡିସ୍କ୍ରିମିନେସନ ଅଛି ୟା ଫିଲହାଲ ଏବେ ଆମର ଡେଞ୍ଜର ଯୋଉ ଜେଣ୍ଡର ଆମର ଇକ୍ୱାଲିଟି ସିଚୁଏସନ କେମିତି ଅଛି ଆଣ୍ଡ ଓମେନ୍ ଏମ୍ପାୱାରମେଣ୍ଟ, ଏଇ ଉପରେ ଆସିଯାଇପାରେ। ନେକ୍ସଟ ବେଟା କ'ଣ ଆସିଯିବ? ଆଇଡିଆଲ ସିଟିଜେନ, କରପସନ ବି ଗୋଟେ ଟପିକ ହେଇପାରେ, ରାଇଟ୍? ଏତିକି ଆମର ଟୋଟାଲ ଟପିକ ରହୁଛି କାହା ପାଇଁ ବେଟା? ଏସେ ପାଇଁ, ଯୋଉଗୁଡାକ ଆମକୁ ଦେଖିକି ଯିବାର ଅଛି ଏକ୍ସାମ ପୂର୍ବରୁ। ଯଦି ହଉଛି ସବୁ ଟାଇପର ଟପିକ ଦେଖି ଦେଖି ପଳେଇବ ବେଟା, ନିହାତି 100% ଏଇ ଟପିକ ଭିତରୁ କିଛି ନା କିଛି ଗୋଟେ ଟପିକ ତମର ଏକ୍ସାମରେ ଆସିବ, ତାର ଗ୍ୟାରେଣ୍ଟି ମୁଁ ଦଉଛି। ଓକେ, ଯଦି ପିଲାମାନେ ତମେ କନଫ୍ୟୁଜ ହଉଛ କି ମ୍ୟାଡାମ ଏଇ ଟପିକ ଭିତରୁ ଫିର ବି ଆପଣ ସିଲେକ୍ଟିଭ ଦିଅନ୍ତୁ, ୟା ଏଇ ଯେତିକି ଟପିକ ଦେଇଛି ତା ଭିତରୁ ବି ଯଦି ତମକୁ ଆହୁରି ସିଲେକ୍ଟିଭ ଦରକାର ବେଟା, ମୁଁ କହିଦଉଛି, ମିନିମମ୍ ଏଇ ଚାରି ପାଞ୍ଚଟି ଟପିକ ତମେ ପଢିକି ଗଲେ ନିହାତି ଭଲ କରିବ। ସୋ that means ତମ ଭିତରେ ସେ ଟ୍ୟାଲେଣ୍ଟ ବି ରହିଥିବା ଦରକାର କି ଟପିକକୁ ଟିକେ ମୋଡିଫାଏ କରିଦବ, ରାଇଟ୍? ଯଦି ଏତକ ସବୁ ଟପିକ ପଢିକି ଯାଉଛ, ନିହାତି ଆସିଯିବ କ୍ୱେଶ୍ଚନ। ଯଦି ଏ ଭିତରୁ ଆସୁନି ୟା ଫିର ତମକୁ ଆହୁରି ୟାଠୁ ବି ସିଲେକ୍ଟିଭ ଦରକାର, ହାଇଲି ସିଲେକ୍ଟିଭ କ୍ୱେଶ୍ଚିନ୍ ଦରକାର, ମୁଁ ଦଉଛି। ସୋ ଦେନ୍ ତମ ଭିତରେ ସେ କ୍ରିଏଟିଭିଟି ଥିବା ଦରକାର କି ତମେ ଟପିକ୍ ମୋଡିଫାଏ କରିପାରିବ, right? So first highly selective topic କ'ଣ ରହିବ ବେଟା? Science and technology. Okay, short ଫର୍ମରେ ଲେଖିଦେଇଛି, ଅଲରେଡି ତମେ ଦେଖିଛ। ନେକ୍ସଟ ବେଟା, environment pollution regarding, right? ଏ ଦୁଇଟା ତମର ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି। ନେକ୍ସଟ ବେଟା କ'ଣ ରହିବ? A place to visit or a place to visit or student life regarding ତମର a day in your school or something, ଏଭଳିଆ କିଛି ଗୋଟେ ଏସେ ଆସିଯିବ। ଆଣ୍ଡ ଯୋଉଟା ଲାଷ୍ଟ ଟପିକ୍ ରହିବ ବେଟା, କିଛି ଗୋଟେ ଡିଜାଷ୍ଟର या फिर କ'ଣ ଆସିଯାଇପାରେ। ଆଣ୍ଡ ୟେସ୍, ସରି, ଏଠି ଗୋଟେ hockey, okay, favourite sport. Favourite ସ୍ପୋର୍ଟରେ ବେଶୀ କିଛି ପଢ଼ିବା ଦରକାର ନାହିଁ, କେବଳ ହକି ରିଗାର୍ଡିଂ ଟିକେ ଦେଖି ଦେଇକି ଯାଇଥିବ। ଆଣ୍ଡ ଏଇ ଯୋଉ disaster or accident, okay. So ଏଇ ଚାରିଟା ଟପିକ୍ ଯଦି ତମେ କଭର କରିଦେଇକି ଆସୁ ଯାଉଛ, ତ ଅଲମୋଷ୍ଟ ଜିନିଷ ଆମେ କଭର କରିଦଉଛେ, ଏସେ ପାଇଁ ଆମେ ଷ୍ଟ୍ରେସ୍ ଫ୍ରି ରହିପାରିବା। ଓକେ, ତ ଏଇ ଚାରିଟା ଟପିକ୍ ତମକୁ କେମିତି ପ୍ରିପେୟାର କରିବାର ଅଛି? ନାଉ ଆମେ ଏତିକି ସିଓର ହେଇଗଲେ କି ଆମ ପାଖରେ ଟପିକ୍ ଅଛି ଆଣ୍ଡ ଆମେ ଗୋଟେ ଭଲ ମାର୍କ ସ୍କୋର କରିପାରିବା। ବଟ୍ ବେଟା, ବେଷ୍ଟ ମାର୍କ କେମିତି ସ୍କୋର କରିପାରିବା, ତା ପାଇଁ ବି ମୁଁ ତମକୁ କିଛିଟା ଟ୍ରିକ୍ ଦଉଛି, ମନେ ରଖ ବେଟା, right? So best mark score କରିବା ପାଇଁ କ'ଣ କରିବାକୁ ପଡ଼ିବ ବେଟା? ଆମକୁ ବିଫୋର ହ୍ୟାଣ୍ଡ କିଛିଟା ଛୋଟ ଛୋଟ ପ୍ରିପାରେସନ କରିବାକୁ ପଡ଼ିବ। ଏବେ ତମ ପାଖରେ ଏଇ ଚାରିଟା ଟପିକ୍ ରହିଲା, ତ ତମେମାନେ କ'ଣ କରିବ ବେଟା? ଡେଫିନେଟଲି ଏକ୍ଜାମ ପୂର୍ବରୁ ଗୋଟେ ଇଣ୍ଟ୍ରୋଡକ୍ସନ ପାର୍ଟ ଆଣ୍ଡ ଗୋଟେ କନକ୍ଲୁଜନ ପାର୍ଟ ଘରେ ପ୍ରିପେୟାର କରିଦେଇକି ଯାଇଥିବା ଦରକାର, ଯୋଉଟା କ'ଣ ହବା ଦରକାର? ସର୍ଟ ହବା ଦରକାର, ପ୍ରିସାଇଜ ହବା ଦରକାର, ହାର୍ଡଲି ତମର 40 ଟୁ 50 ୱାର୍ଡ ଭିତରେ ରହିବା ଦରକାର। Introduction 40 to 50 word and conclusion 30 around word, okay? ତ ଏତିକି ୱାର୍ଡର ଆମେ ଗୋଟେ ଇଣ୍ଟ୍ରୋଡକ୍ସନ ଆଣ୍ଡ କନକ୍ଲୁଜନ ପ୍ରିପେୟାର କରିଦେବା। ଏଇଭଳିଆ କିଛି ଏଇ ଯୋଉ ଚାରିଟା ଟପିକର ଏସେ ପାଇଁ ପ୍ରିପେୟାର କରିଦେଇକି ଯିବା। ଆଣ୍ଡ ଡେଫିନେଟଲି ବେଟା, ଗୋଟେ ଗୋଟେ କୋଟ୍ ପ୍ରିପେୟାର କରିଦେଇଥିବ, ରାଇଟ୍? ସୋ ଗୋଟେ ଗୋଟେ କୋଟ୍ ପ୍ରିପେୟାର କରିଦେଇଥିବ, ଯୋଉଟା କି କ'ଣ ଥିବା ଦରକାର ବେଟା? ବହୁତ ବଡ଼ କୋଟ୍ ଆମକୁ ପ୍ରିପେୟାର କରିବାର ଆବଶ୍ୟକତା ନାହିଁ, ଗୋଟେ short and simple quote, okay? ଯେମିତି ହେଲ୍ଥ ଆୱାରନେସ୍ ପାଇଁ ଆମେ କ'ଣ ଦେଇପାରିବା? Health is wealth, okay? ଏଭଳିଆ ଗୋଟେ କୋଟ୍ ଦେଇପାରିବା। ଇଫ୍ ଯଦି ଆମେ ଇଦର ଇଣ୍ଟ୍ରୋଡକ୍ସନ ଏଭଳିଆ ଗୋଟେ କୋଟ୍ ଦେଇକି ଷ୍ଟାର୍ଟ କରୁଛେ, ଭାବ କେତେ ଇମ୍ପ୍ରେସିଭ ହବ। ୟା ଫିର ଏ କୋଟ୍କୁ ଆମେ କୋଉଠି ଆଡ୍ କରିଦେଇପାରିବା? କନକ୍ଲୁଜନ ପାର୍ଟରେ ଆମେ ଆଡ୍ କରିଦେଇପାରିବା। ସୋ ଆଣ୍ଡ if ଯଦି ଏନଭାୟରନମେଣ୍ଟ ଉପରେ ଆସିଲା, ୟା ଫିର ଆମର କ'ଣ ଆସିଲା, ପଲ୍ୟୁସନ ଉପରେ ୟା ଆଫରେଷ୍ଟେସନ ଉପରେ ସେ ଆସିଲା, ଆମେ କ'ଣ ଲେଖିଦେବା? Save forest, save life. ଏଇଭଳିଆ ସମସ୍ତଙ୍କର ନୋଟବୁକ୍ ପଛରେ ଡେଫିନେଟଲି ଏଇଭଳିଆ କିଛି ଗୋଟେ କୋଟ୍ ଲେଖା ହେଇଥିବ। Save tree, forest or tree, କିଛି ବି ହେଇପାରିବ। Save tree, save life. Water pollution ଉପରେ ଆସିଲେ କ'ଣ ଲେଖିବା? Water is life, okay? Road accident ଉପରେ ଆମେ କୋଟ୍ ଆସିଲେ କ'ଣ ଲେଖିପାରିବା? ରୋଡ ଆକ୍ସିଡେଣ୍ଟ ଉପରେ ସେଇଭଳିଆ କିଛି ଗୋଟେ ଛୋଟ ମୋଟ କୋଟ୍ ଆମେ ପ୍ରିପେୟାର କରିଦେଇପାରିବା। Safe drively, sorry, drive safely, ହଁ ୟା ନାଇଁ? Because someone is waiting for you at your home. ଏଭଳିଆ କିଛି ଛୋଟ ଛୋଟ କୋଟ୍ ବେଟା ଆମେ ପ୍ରିପେୟାର କରିଦେଇକି ଯାଇଥିବା। ରିମେମ୍ବର, ମନେ ରଖିଲେ ବେଟା? ତ କ'ଣ କରିବା? ଏଇ ଚାରିଟା ଟାଇପର ଏସେ ପ୍ରିପେୟାର କରିବା, ଗୋଟେ ଇଣ୍ଟ୍ରୋଡକ୍ସନ ପାର୍ଟ ପ୍ରିପେୟାର କରିବା, ଗୋଟେ କନକ୍ଲୁଜନ ପାର୍ଟ ପ୍ରିପେୟାର କରିବା ଆଣ୍ଡ ତା ସହିତ ଛୋଟ ଛୋଟ କୋଟ୍ ଏଭଳିଆ ଚାରି ପାଞ୍ଚଟି ଆମେ ପ୍ରିପେୟାର କରିଦେଇକି ଯାଇଥିବା, ଯୋଉଟା ଏକ୍ଜାମରେ ଆମେ କୋଉଠି ଆଡ୍ କରିବା? ଇଦର ତମର ଇଣ୍ଟ୍ରୋଡକ୍ସନ ଆଡ୍ କରିପାରିବ, ଅଦରୱାଇଜ କନକ୍ଲୁଜନ ଆଡ୍ କରିପାରିବ। I am 100% sure ବେଟା, ତମର ଅଦର ଫ୍ରେଣ୍ଡ ମାନେ ଯୋଉ ଏସେ ଲେଖିଛନ୍ତି, ତାଠୁ ତମ ଏସେ 102% ବେଟା କ'ଣ ହବ? ଆଟ୍ରାକ୍ଟିଭ ହବ And more mark fetching ହବ। ଆଣ୍ଡ କାଇଣ୍ଡଲି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, ସିମ୍ପଲ ୱାର୍ଡରେ ଲେଖ, କମ୍ ଲାଇନ୍ ଲେଖ ଆଣ୍ଡ ଯେତେ ପସିବଲ ବେଟା ସାଧା ସିଧା ଲେଖ, but don't make grammatical mistake or spelling error, right? So କ'ଣ କର ନାହିଁ ବିଲକୁଲ ବି, ଯେତେ ସିମ୍ପଲ ଲେଖିବାର ଅଛି ଲେଖ ବେଟା, ଡିଫିକଲ୍ଟ ୱାର୍ଡ ୟୁଜ୍ କରିବାର ଆବଶ୍ୟକତା ନାହିଁ। ସ୍ୱିଟ୍ ଆଣ୍ଡ ସିମ୍ପଲ ରଖ ନିଜ ଏସେକୁ। Yeah, it's not only about essay ବେଟା, କେବଳ ଏସେ ବିଷୟରେ ନୁହଁ, ଇଂଲିଶର ଯେକୌଣସି ଟପିକ୍ ଲେଖ ୟା ଫିର୍ ୱାଇ ଇଂଲିଶ ବେଟା, ଯେକୌଣସି ତମେ ସବଜେକ୍ଟ ନେଇଯାଅ, ଯେତେ ସିମ୍ପଲ ଲେଖୁଛ ଲେଖ, but don't make grammatical mistake or spelling mistake, okay? So grammatical mistake ଯେତେ ମିନିମମ୍ ହେଇପାରିବ ସେତିକି କର ଆଣ୍ଡ ସ୍ପେଲିଂ ମିଷ୍ଟେକ୍ ବିଲକୁଲ କର ନାହିଁ। I Hope ସମସ୍ତେ କ୍ଲିୟର ହେଇଯାଇଥିବ ଟପିକକୁ ନେଇକି। So these are all the topics ଯୋଉଟା ଆମକୁ ପ୍ରିପେୟାର କରିକି ଯିବାର ଅଛି। କାହା ପାଇଁ ବେଟା? For your board exam 2024. So that's it for this video. And ତମେ ମାନେ କ'ଣ କର, ଇଫ୍ ଯଦି ୟା ପରେ ବି ତମର କିଛି ଡାଉଟ୍ ରହୁଛି ଆଣ୍ଡ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ରହୁଛି ୟା କିଛି ଜାଣିବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନରେ ମୋତେ ମେନସନ୍ କର, ୟା ଫିର୍ ତମମାନେ କ'ଣ କର ବେଟା, ଆମର ପର୍ସନାଲ ଯୋଉ ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି ସେଥିରେ ତମମାନେ ବି ମୋ ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରିପାରିବ। Okay, all the best for your exam and prepare well.